ଶୁଭ ସକାଳ ପିଲାମାନେ। ଆଉ ତୁମେ ସବୁ କେମିତି ଅଛ? ଜାଣିଛି ତୁମେ ସବୁ ଭଲରେ ଥିବ। ହଉ, ଆଜି ଆମେ ତୁମର ହସ ଖେଳ ପ୍ରଥମ ଭାଗ ବହିର ପାଠ 13 ଚତୁର କୁକୁଡ଼ା ଗପଟି ପଢ଼ିବା। ତୁମେମାନେ ଚିତ୍ର ଦେଖିବ ଏବଂ ମୁଁ କହୁଥିବା ଗପ ଶୁଣିବ ଏବଂ ଏଇ ଗପଟି ତୁମକୁ କେମିତି ଲାଗିଲା ତୁମେ ଗ୍ରୁପରେ କହିକି ପଠେଇବ। ନିଜେ ମଧ୍ୟ ସେଇ ଗପଟିକୁ କହିକି ଗ୍ରୁପରେ ପଠେଇବ। ହଉ, ଶୁଣ ପିଲାମାନେ। କୁକୁଡ଼ା ଆଉ କୁକୁର ଦୁଇ ମିତ। ମିତ ମାନେ ସାଙ୍ଗ ହେଲା। କୁକୁଡ଼ା ଆଉ କୁକୁର ଦୁଇ ଜଣ ମିତ ଥିଲେ, ସାଙ୍ଗ ଥିଲେ। ଦୁଇ ଜଣଙ୍କର ଭଲ ପଡ଼େ। ସେଇ ଦୁଇ ଜଣ କୁକୁଡ଼ା ଆଉ କୁକୁରଙ୍କର ବହୁତ ଭଲ ପଡ଼େ। ହସି ଖେଳି ଦିନ ବିତି ଯାଉଥିଲା। ତାଙ୍କ ଦିନ ହସି ଖେଳିକି ବିତି ଯାଉଥିଲା। କାହାର କାହାର? କୁକୁଡ଼ାର ଆଉ କୁକୁରର। ଦିନେ କୁକୁର ହାଲିଆ ହୋଇ ଶୋଇଯାଇଥାଏ। କୁକୁର ହାଲିଆ ହେଇକି ଶୋଇଯାଇଥାଏ। ବଣରୁ ବିଲୁଆଟିଏ ଆସିଲା। ଗୋଟେ ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। କାହାକୁ ଦେଖିକି? ବିଲୁଆକୁ ଦେଖି କୁକୁଡ଼ା ଭୟରେ ଥରିଲା। କୁକୁର ତ ଶୋଇପଡ଼ିଛି। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ପାଖକୁ ଯାଇକି କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା। କିଏ କହିଲା? କିଏ ପାଖକୁ ଗଲା କହିଲ ଦେଖି? ହଁ, ବିଲୁଆ ପାଖକୁ ଗଲା। ଯାଇକି କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା। କିଏ କହିଲା? ବିଲୁଆ କୁକୁଡ଼ାକୁ କହିଲା। ସେ ସତରେ କହିଲା ନା ମିଛରେ କହିଲା? ହଁ, ସେ ମିଛରେ କହିଲା, ଛଳନା କରି କହିଲା। ସେ କୁକୁଡ଼ାକୁ ଦେଖି ତାର ଲୋଭ ହେଇଥିଲା, ସେ ଖାଇବ ବୋଲି ଏଇଭଳି ମିଛରେ କହିଲା। କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କୁକୁଡ଼ା ବିଲୁଆର ଚାଲାକି କଥା ବୁଝିପାରିଲା। କହିଲା, ରହ, ଆଉ ଗୋଟିଏ ମିତକୁ ଡାକୁଛି, ଆମେ ତିନି ଜଣ ମିଶିକି ଖେଳିବା, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। ସେଇ ସମୟରେ କୁକୁଡ଼ା ଯେତେବେଳେ ଡାକ ଛାଡ଼ିଛି, କୁକୁଡ଼ା କାହାକୁ ଡାକ ଛାଡ଼ିଲା? କୁକୁରକୁ। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କାରଣ କୁକୁର ଆଉ କୁକୁଡ଼ା ଦୁଇ ଜଣ ସାଙ୍ଗ ମିତ। କୁକୁରର ଭୋ ଭୋ ଶବ୍ଦରେ ବିଲୁଆର ଦେହରୁ ଝାଳ ବାହାରିଲା। ହେଲା, କୁକୁରର ଭୋ ଭୋ ଶବ୍ଦରେ ବିଲୁଆର ଦେହରୁ ଝାଳ ବାହାରିଲା। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ପଳେଇଲା। ବିଲୁଆ କେମିତି ରଡ଼ି କରେ? ହୁକେ ହୋ ହୁକେ ହୋ। ତା ମନରେ ଯଦି ଭଲ ସେ ସାଙ୍ଗ ହେଇଥାନ୍ତା, ସେ ବି ସେଠି ରହିଥାନ୍ତା, ତିନି ଜଣ ମିଶି ସାଙ୍ଗରେ ଖେଳିଥାନ୍ତେ। କିନ୍ତୁ ସେ ଯେହେତୁ ଚାଲାକି କରିକି କୁକୁଡ଼ାକୁ ଖାଇବାକୁ ଚିନ୍ତା କରୁଥିଲା, ତେଣୁ ସେ ଭୟରେ କୁକୁରର ଡାକ ଭୋ ଭୋ ଶୁଣି ସେ ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ପଳେଇଲା। ସେଥିପାଇଁ ପିଲାମାନେ, ସବୁବେଳେ ତୁମେ ଚତୁର ରହିବ। ଚତୁର ରହିଲେ ତୁମେ କୌଣସି ବିପଦରେ ପଡ଼ିବ ନାହିଁ। ହେଲା, ଆଉ ବୋକା ପିଲାମାନେ ସବୁବେଳେ ହଇରାଣ ହୁଅନ୍ତି। କିନ୍ତୁ ଯିଏ ଚତୁର ପିଲା ଥାଏ, ସେ ତା'ର ସବୁ ପ୍ରକାର ବିପଦରୁ ଟାଳିକି ସେ ଚାଲି ଆସେ, ନିଜର ସୁରକ୍ଷା କରିଦିଏ। ଏଠି କୁକୁଡ଼ା ଯଦି ଆମର ଚତୁର ନ ହେଇଥାନ୍ତା, ତାକୁ କ'ଣ ବିଲୁଆ ଖାଇ ଦେଇଥାନ୍ତା ନା ନାହିଁ? ହଁ। ହଉ, କହିଲେ ଦେଖି ପିଲାମାନେ, କିଏ କିଏ ଦୁଇ ମିତ ଥିଲେ? ହଁ, କୁକୁଡ଼ା ଆଉ କୁକୁର ଦୁଇ ମିତ ଥିଲେ। ଦୁଇ ଜଣଙ୍କର କେମିତି ପଡ଼ୁଥିଲା? ହଁ, ଦୁଇ ଜଣଙ୍କର ବହୁତ ଭଲ ପଡ଼ୁଥିଲା। ଦିନେ କିଏ ଶୋଇ ପଡ଼ିଥିଲା ହାଲିଆ ହେଇକି? ଦିନେ କୁକୁର ଶୋଇ ପଡ଼ିଥିଲା ହାଲିଆ ହେଇକି। ବଣରୁ କିଏ ଆସିଲା କହିଲ ପିଲାମାନେ? ହଁ, ବିଲୁଆଟିଏ ଆସିଲା ବଣରୁ। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। କୁକୁଡ଼ାର ଭୟ ହେଇଯାଇଛି, ତାକୁ ଦେଖିକି ସେ ଥରିଲା। ବିଲୁଆ କ'ଣ ଭାବୁଥିଲା? ବିଲୁଆ ଭାବୁଥିଲା, ତା ପାଟିରୁ ଲାଳ ବୋହୁଛି, ସେ କେମିତି କୁକୁଡ଼ାକୁ ଖାଇବ, ନାଇଁ? ହଁ, ପାଖକୁ ଯାଇକି କୁକୁଡ଼ାକୁ ସେ କ'ଣ କହିଲା? କହିଲା, ହଁ, ଠିକ୍ କହୁଛ। ଆଉ ସେ କହିଲା, ଆସ ମିତ ବସିବା, ହସ ଖୁସି କରି ଚଳିବା। କାହାକୁ କହିଲା? ହଁ, କୁକୁଡ଼ାକୁ କହିଲା। କୁକୁଡ଼ା ବିଲୁଆର ଚାଲାକି ବୁଝିଗଲା। କୁକୁଡ଼ା ଚତୁର ଥିଲା, ସେ ବିଲୁଆର ଚାଲାକି ବୁଝିଗଲା। ହେଲା, ସେ କ'ଣ କହିଲା କୁକୁଡ଼ା? କହିଲା, ରହ, ହଁ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ, କୁକୁଡ଼ା କହିଲା। କୁକୁଡ଼ା ଡାକ ଛାଡ଼ି କାହାକୁ ଡାକିଲା? ହଁ, କୁକୁଡ଼ା ଡାକ ଛାଡ଼ି କୁକୁରକୁ ଡାକିଲା। କୁକୁର କେମିତି ଆସିଲା? ହଁ ହଁ ହଁ, ଠିକ୍ କହୁଛ। ଆଉ କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବ୍ଦରେ କିଏ, କାହା ଦେହରୁ ଝାଳ ବାହାରିଗଲା? କୁକୁରର ଭୋ ଭୋ ଶବ୍ଦରେ ବିଲୁଆ ଦେହରୁ ଝାଳ ବାହାରିଗଲା। ବିଲୁଆ କ'ଣ ଡାକ ଛାଡ଼ି ପଳେଇଲା? ହଁ, ବିଲୁଆ ହୁକେ ହୋ ହୁକେ ହୋ ଡାକ ଛାଡ଼ି ପଳେଇଲା। ତୁମେ ପିଲାମାନେ କୁକୁର ଦେଖିଥିବ, କହିଲ ଦେଖି କୁକୁର କେମିତି ଶବ୍ଦ କରେ? ହଁ, ଭୁକେ ଭୁକେ ନାଇଁ କି? ଭୁକେ କୁକୁର, ଭୋ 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 ଏଇଭଳି ଭୁକେ। ହଁ, ଆଉ ବିଲୁଆ କେମିତି ଶବ୍ଦ କରେ? ହୁକେ ହୋ ହୁକେ ହୋ। ଆଉ କୁକୁଡ଼ା କେମିତି ଶବ୍ଦ କରେ କହିଲ ପିଲାମାନେ? ହଁ, କୁକୁଡ଼ା କେମିତି କରେ? କକର କ, କକର କ। ଆଉ ଭଲ ପିଲାମାନେ, ଏଇଭଳି ଗୋଟିଏ କୁକୁଡ଼ାର ଚିତ୍ର ଆଙ୍କିବ, ବିଲୁଆର ଚିତ୍ର ମଧ୍ୟ ଆଙ୍କିବ ଏବଂ ଚତୁର କୁକୁଡ଼ା ଗପଟି ପଢ଼ିବ ଆଉ ଘରେ ବାପା ମାଆଙ୍କୁ ଶୁଣେଇବ। ମୋ ଅଜା ଆଈ, ଜେଜେମା ଜେଜେବାପା ଯିଏ ଥିବେ ଘରେ ତାଙ୍କୁ ଶୁଣେଇବ ଏବଂ ନିଜେ ମଧ୍ୟ ସବୁବେଳେ କୁକୁଡ଼ା ପରି ଚତୁର ରହିବ। ଆଉ ଚତୁର ହେଲେ ତୁମେ କୌଣସି ଅସୁବିଧାରେ ପଡ଼ିବ ନାହିଁ। ଏବଂ ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହୁଅ, କିନ୍ତୁ ତୁମର କିଏ ଭଲ ସାଙ୍ଗ ଆଉ କିଏ ଖରାପ ସାଙ୍ଗ ଚିହ୍ନିବାକୁ ତୁମେ ଡେରି କରିବ ନାହିଁ। ହଉ, ପୁଣି ଦେଖାହେବ ଆଉ ଗୋଟେ କ୍ଲାସ୍ରେ। ତୁମର ରାଜଶ୍ରୀ ଦିଦି। ମନ ଦେଇକି ପଢ଼ାପଢ଼ି କରିବ, ଘରେ ଜମା ଦୁଷ୍ଟାମି କରିବନି। ଧନ୍ୟବାଦ।